ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଗୋଟେ ସାଙ୍ଗର ଫାର୍ମ, ଏଇଟା ହେଉଛି ଇସି ଫାର୍ମଟା। ଦେଖନ୍ତୁ, ଆଜି ତାର ଛୁଆ କିଛି ପଡ଼ିବେ, 10,000 ଛୁଆ ହେଇଛନ୍ତି, ଏଇଠି ପଡ଼ିବେ। ଦେଖନ୍ତୁ କେତେ ବଡ଼ ଫାର୍ମ। ଏଇଖିଣା ଅନଲୋଡ଼ିଂ ଚାଲିଛି, କାଉଣ୍ଟିଂ ହେବ, ତାପରେ ଏଥିରେ ଛୁଆ ପଡ଼ିବ। ଖାଇବା ଦାନା ଦିଆହେଇଯାଇଛି। ଏଇଟା ହେଉଛି ପ୍ରି ଷ୍ଟାର୍ଟର। ଦେଖନ୍ତୁ, ପ୍ରି ଷ୍ଟାର୍ଟର ଏଇଟା ଅଛି। ଏଥିରେ ବି ପ୍ରି ଷ୍ଟାର୍ଟର ଅଛି। ଏଥିରେ ତାଙ୍କର ରହୁଛି ମେଡ଼ିସିନ। ଛୁଆ ପଡ଼ିସାରୁ ମୁଁ ତାପରେ ଦେଖେଇବି ଆପଣମାନଙ୍କୁ। ଏଇଟା ତାଙ୍କର ଲାଗିଛି ଡ୍ରିଙ୍କର, ଅଟୋମେଟିକ୍ ଡ୍ରିଙ୍କର ଲାଗିଛି। ଏବେ ତ ଅନଲୋଡ଼ିଂ ଚାଲିଛି। ଦେଖନ୍ତୁ, ଏଇନା ଛୁଆ ଛଡ଼ା ହେଲାଣି। ଦେଖନ୍ତୁ, ଛୁଆ ହେଇକିନା ଯାଇଛି, 500 ପାଖାପାଖି ଛୁଆ ଛଡ଼ା ହେଇଗଲାଣି। ସେମାନେ ଆଗେ ଖାଦ୍ୟ ଉଣ୍ଡାଉଛନ୍ତି, କିନ୍ତୁ ତାଙ୍କୁ ଆଗେ ପାଣି ଦିଆହେବ। 3 ଘଣ୍ଟା ପାଇଁ ପାଣି ଦିଆହେବ। ଜଣେ ଭାଇ କହୁଥିଲେ ଟିକେ ମାନେ ଛୁଆଙ୍କୁ କେମିତି ବ୍ରୁଡ଼ିଂ କରାଯାଏ, କେମିତି କ'ଣ ରଖାଯାଏ, ସେଇଟା ବତେଇବା ପାଇଁ। କିନ୍ତୁ ଏଇଟା ତ ଇସି ଫାର୍ମିଂ, ସବୁ ଯାକ ତ ଅଟୋମେଟିକ୍। ଏଇଟା ତାର ଦେଖନ୍ତୁ, ଏଇଟା ଫ୍ୟାନ୍ ଲାଗିଛି, ତାର ସେଠି ସେନ୍ସର ଏକା ଲାଗିଛି। ଏଇଟା ସବୁ ଅଟୋମେଟିକ୍, ଇଏ ସବୁ ଅଟୋମେଟିକ୍। ଦାନା ପାଣି, ଦାନା ପାଣି ଆଉ ତାର ଯେଉଁ ଟେମ୍ପରେଚରଟା ସବୁ ଅଟୋମେଟିକ୍। ଇଏ ଆଗେ ଖାଇବାକୁ ଉଣ୍ଡାଉଛନ୍ତି, କିନ୍ତୁ ଖାଇବା ତ ଏଇନା ଦିଆହେଇନି, ପାଣି ଖାଲି ଦିଆହବ। ଖାଇବାକୁ ଉଣ୍ଡାଉଛନ୍ତି ଏଇନା। ଦେଖନ୍ତୁ, ଠିଆ ହେଲା ବେଳକୁ ଗୋଡ଼ କ'ଣ ପକାଉଛନ୍ତି। ଏଇ ମେସିନ୍ଟା ଏଇ ଗୋଟେ ଟାଣିବ, ଏଇଥିରେ ଦାନା ଆସିଯିବ। ତାର ଯେଉଁ ଅଛି ଫିଡ଼ର ଅଛି, ସେ ଫିଡ଼ରକୁ ଆସିଯିବ। ଏଇଥିରେ ବୁଲିବ। ଏଇଟା ବୁଲିଲେ ଖାଦ୍ୟ ଟାଣି ହେଇକି ପଳେଇ ଆସିବ। ଏଇ ମେସିନ୍ଟା, ଏଇ ଯେଉଁ ମଟରଟା ଲାଗିଛି, ଏ ମଟରଟାରେ ହିଁ ଚାଲିବ। ମଟରଟା ଚାଲିଲେ ସେ ତାକୁ ଘୁରେଇବ, ଘୁରେଇଲେ ଆସ୍ତେ ଆସ୍ତେ ଦାନା ଟାଣି ହେଇକି ଆସୁଥିବ। ଆଉ କିଛି ନାହିଁ ବେଶୀ ବଡ଼ ଜିନିଷ। ଏଇଟା ଟୋଚନ ଲାଗିଛି, ଏ ମଟରଟାକୁ ଟେକିକି ରଖିଛି, ଏ ଟୋଚନ ଲାଗିଛି। କୁକୁଡ଼ା ଗୁଡ଼ା କେମିତି ଗୋଡ଼ ପାଖକୁ ପଳେଇ ଯାଉଛନ୍ତି, ତାହେଲେ ଦେଖିକି ଯିବାକୁ ପଡ଼ିବ, ନହେଲେ ଚଢ଼ିକି ଯିବେ। ଦେଖନ୍ତୁ, ଗୋଡ଼ଉଛନ୍ତି କେତେ ଜୋରେ, କେତେ ଜୋରେ ଗୋଡ଼ଉଛନ୍ତି। ଦେଖନ୍ତୁ, ସବୁ ଯାକ ଆଇଲେ, ଦୌଡ଼ିକି ଆଇଲେ, ସବୁ ଦୌଡ଼ିକି ପଳେଇ ଆଇଲେ। ଦେଖନ୍ତୁ ମୋ ଆଡ଼କୁ, ମୁଁ ଦୌଡ଼ିବି ଏଇ ଗୋଡ଼ ଉପରେ ଚଢ଼ିଯିବେ। ଏଇନା ତାଙ୍କର ଉପରେ ଏଇଖିନା ପଡ଼ୁଛି, ତଳେ ତ ପଡ଼ିଗଲା, ଯେତିକି ପଡ଼ିବା କଥା ପଡ଼ିଗଲା। 5000 କାପାସିଟିର ତଳେ ଥିଲା, ଉପରେ 5000। ଦେଖନ୍ତୁ, ତଳେ ପଡ଼ିଯାଇଥିଲା, ଏବେ ଉପରେ ପକାଉଛନ୍ତି ଆଣିକି। ଏଇଟା ହେଉଛି ଫୁଲି ଅଟୋମେଟିକ୍। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ତସୁ ଯେତେବେଳେ ଆପଣ ପକାଇବେ ନା, ଲିଟରଟା ଏଇଟା କୁହନ୍ତି, ଏ ଲିଟରଟା ପୁରା ଆପଣଙ୍କୁ ଶୁଖିଲା ଥିବା ଦରକାର। ଦେଖନ୍ତୁ, ଏମିତି ପକାଇଦେଲେ ବି ଉଡ଼ି ଯାଉଥିବ। ଦେଖନ୍ତୁ କେତେ ପୁରା ଶୁଖିଲା ଥାଏ ଏଇଟା। ଯଦି ଆପଣଙ୍କ ଓଦା ଥିବ, ତାହେଲେ ଆଣିକି ତାକୁ ଟିକେ ଖରାରେ ଶୁଖେଇ ଦେବେ, ବହୁତ ବଢ଼ିଆ। ତଳଟା ଥିଲା ତ ଛାତ ଥିଲା, ଦେଖିଥିବେ। ଉପରଟା ଦେଖନ୍ତୁ, ଏଇଟା ହେଉଛି ଉପରେ ସିଲିଂଟା ଅଛି, ସିଲିଂ କରାହେଇଛି, ସିଲିଂ କରାହେଇଛି ଗୁଡ଼ା ଦେଖନ୍ତୁ। ତାପରେ ଆଜବେଷ୍ଟ ଅଛି, ଆଜବେଷ୍ଟ ଇଏରେ ସେତେବେଳେ ତ ଦେଖିଥିବେ ଖାଦ୍ୟ ଆସିଥିଲା।
ଏଇଥିରେ ସବୁ ଆପଣ ଦେଖିବେ, ଏଇଟା ବୁଲେଇବେ, ଏଇଟା ବୁଲେଇଲେ ଆପଣଙ୍କର ଦାନାଟା କେଉଁଠି ଡାଉନ୍ ହେବ କି ଉପରକୁ ଉଠିବ, ଏଇଥିରେ ସେଇଟା କାମ କରାଯାଏ। ଦେଖନ୍ତୁ, ଏଇଥିରେ ଏଇଟା ଉଠିବାକୁ ଚାହିଁବେ ଉଠିଯିବ। ବହୁତ ବଢ଼ିଆ ଇସି ଫାର୍ମ ଆପଣ କରିବେ ନା, ଏଇ ଯେଉଁ 10,000 କାପାସିଟିର ଫାର୍ମ ଅଛି, ଆ ଦେହରେ ଖାଲି ଓନର୍ ହିଁ କାମ କରୁଛନ୍ତି, ଆଉ କାହାକୁ ଲେବର ହିଁ ରଖିନାହାନ୍ତି। ଲେବର ରଖିଥିଲେ ବହୁତ ହଇରାଣ କଲେ, କିନ୍ତୁ ଲେବର ଏଇଖିଣା ରଖିନାହାନ୍ତି। ଫାଷ୍ଟ ଏଇଟା ଥିଲା। ସେଇଟାକି ଲୋକ ରଖିନି। ଆଉ ପ୍ଲସ୍ ଏଥିରେ ଆପଣ ଜଣେ ଲୋକ ସବୁ ଯାକ କାମ କରିପାରିବ। ଖାଲି ଥରେ ସକାଳେ ଖାଲି ତାଙ୍କୁ ଏଠି ଖାଇବାକୁ ଦେଇଦେବେ। ଏ ଯେଉଁ ଫିଡ଼ର ଲାଗିଛି ଦେଖେଇ ଦେଉଛି, ଫିଡ଼ରରେ ଖାଇବାକୁ ଦେଇଦେବେ, ପାଣି ଟାଙ୍କିରେ ଫୁଲ୍ କରିଦେଇଥିବେ, ସରିଲା। ଫୁଲି ଅଟୋମେଟିକ୍ ଏଇଟା, ଫୁଲି ଅଟୋ, ହଁ, ଫୁଲି ଅଟୋ। ଦେଖନ୍ତୁ, ଏଥିରେ ମେଡ଼ିସିନ ଦିଆହୁଏ। ମେଡ଼ିସିନ ଦିଆହୁଏ ଯେତେବେଳେ ଦରକାର ମେଡ଼ିସିନ। କ'ଣ କରିବେ ନା, ଫାଷ୍ଟ ତା ପୂର୍ବରୁ ପାଣି ବନ୍ଦ କରାଯାଏ। ତାଙ୍କର ଯେଉଁ ଡ୍ରିଙ୍କର୍ ଅଛି, ଏଇ ଯେଉଁ ଡ୍ରିଙ୍କର୍ ବନ୍ଦ କରାଯାଏ, ଅଧଘଣ୍ଟା ପାଇଁ ତାଙ୍କୁ ଛଡ଼ାଯାଏ। ତାପରେ କ'ଣ ହେଲା ନା, ତାପରେ ମେଡ଼ିସିନ ଏଠି ଦିଆଯିବ। ସେ ତା'ର ଏଇ ପାଇପ୍ ଦେଇଟା ଏଠିକି ପଳେଇ ଆସିବ। ଏଠି ପଳେଇ ଆସିଲେ ତାଙ୍କର ଚାଲିଲା। ସେଇଥିରେ ପାଣି ଦିଆହେବ, ସେଇଥିରେ ମେଡ଼ିସିନ ଦିଆହେବ। ଆଉ ସକାଳେ କ'ଣ କରନ୍ତି ନା, ଥରେ ଘଣ୍ଟେଟା ଏଥିରେ କାମ କରିବେ। ସକାଳେ ଅଧଘଣ୍ଟାରୁ ଘଣ୍ଟାଏ ଦାନା ଆସିବ, ଏଥିରେ ପଡ଼ିବ, ସଇଲା, ଫୁଲି ସେ ଚାଲିବ। ଆପଣ ଚଲେଇ ଦେଇ ପଳେଇବେ, ସଇଲା, ଆଉ କିଛି ଟେନସନ୍ ନାହିଁ। ସନ୍ଧ୍ୟାବେଳେ ସେମିତି 3ଟାରୁ 4ଟା। ଏଇଟା ହେଉଛି ଆଇବି କମ୍ପାନୀର ପଡ଼ୁଛି। ଫାଷ୍ଟ ଏଇଟା ଥିଲା, ପଡ଼ୁଥିଲା କ'ଣ ମାନେ ତଳେ ଲିଟରରେ ହିଁ କୁକୁଡ଼ା ରହୁଥିଲେ। ତାପରେ ଜାଲି ଲାଗିଲା, ଜାଲି ଉପରେ କୁକୁଡ଼ା ରହିଲେ, ତଳେ ଝାଡ଼ା କରିବେ, ସେ ଝାଡ଼ା ବି ବିକ୍ରି ହେଉଥିଲା। ଝାଡ଼ା ବିକ୍ରି ହେଇକି ସେଥିରେ କେତେ 1.5 ଟଙ୍କା ଖର୍ଚ୍ଚ ହେଉଥାଏ। ଆପଣ ଯେଉଁ ମସରୁମ୍ ଖାଉଛନ୍ତି, ସେ ଝାଡ଼ାଟା କୁକୁଡ଼ା ଝାଡ଼ାରେ ହିଁ ମସରୁମ୍ ତିଆରି ହେଉଛି। ଏଠୁ ସେମାନେ ନେଇଯାଉଥିଲେ, ମସରୁମ୍ ଫ୍ୟାକ୍ଟ୍ରି ବାଲା ନେଇଯାଉଥିଲେ ସେ ଝାଡ଼ାକୁ 1.5 ଟଙ୍କା କେଜି ଦେଇକି। ସେଇଟା ଆମେ ଆଣିକି ଖାଉଥିଲେ, କିନ୍ତୁ ଆମେ ଯାଉଥିଲେ ବହୁତ ଟେଷ୍ଟି ଲାଗୁଛି, ଇଏ ଲାଗୁଛି, କୁକୁଡ଼ା ଝାଡ଼ା ଆମେ ଖାଉଥିଲେ। ମସରୁମ୍ ଯିଏ ଖାଉଛନ୍ତି ବଟମ୍ ମସରୁମ୍, ସେଇଟା ହେଉଛି କୁକୁଡ଼ା ଝାଡ଼ା। ତାପରେ ଏଇଟା ହେଇଗଲା ଏବେ ଇସି ଫାର୍ମିଂ। ଦେଖନ୍ତୁ, ଏଇଟା ହେଉଛି ଉପରଟା, ସେକେଣ୍ଡ ଫ୍ଲୋରଟା। ଫାର୍ଷ୍ଟଟା ହେଉଛି ତଳେ ଅଛି, ଦେଖେଇ ଦେଉଛି।
ଗୋଟା ଦେ, ଗୋଟା ଧରୁନ, ସେ ଦୁଇଟା ନେବେ ଗୋଟେ।
ଗୋଟା ଗୋଟା ଆଣି ତୁ ଦି ଦିଟା କାହିଁକି ଅପେକ୍ଷା କରିଥିଲୁ? ଗୋଟା ଗୋଟା ତ ଗୋଟାଏ ଗଣି ପାରୁନି, ଦୁଇଟା ଗୋଟା ଗୋଟା ଆଣେ।
ଆଉ ନେ ପଳେଇଲା ତ।
ଏଠି ତ ଛୁଆ ଗଣା ହେଉଛି। ଏଇଠି ତାଙ୍କ ଦାନା ରହୁଛି, ଏଇଠୁ ଆସିକି ଏଇଠି ପଡ଼ିବ। ଦେଖନ୍ତୁ କେତେ 10 ହାତ ଏକାଥରେ। ଏଥିରେ କେତେ 5 ବସ୍ତା ଭଳିଆ, 4 ବସ୍ତା 5 ବସ୍ତା ଦାନା ଧରିଦେବ। 5 ବସ୍ତା ମାନେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ, ସେଥିରେ ବି ସେଇ 2.5 କୁଇଣ୍ଟାଲ 5 କୁଇଣ୍ଟାଲ ହେଇଗଲା, ସରିଲା। ଆପଣଙ୍କର ଆଉ କିଛି ଟେନସନ୍ ନାହିଁ। ଆପଣ ସେଇଠି ଖାଲି ଆସିବେ, ଦେଖିବେ। ହଁ, ଦେଖନ୍ତୁ ଏଠି କାଉଣ୍ଟିଂ ହେଉଛି।
କାଲି ସକାଳୁ ଯିବି ଯାସ ପାଗଳ ତୁ। ମୁଁ ସକାଳୁ ଯିବି, ମୋ 5ଟା ବେଳକୁ ଯିବି। ଏଠୁ ଏଠି ଆଉ ତୁ ଗେଜେ ତ କହୁଛି ଆଇଛି, ଆଉ ଅଧଘଣ୍ଟା ଲାଗିବ ତା ଇଏ କରିବାକୁ, ମାନେ ଛୁଆ କାଟୁଛି, ପେଟିରେ ଆଇଛି, ଥୋଇକି ସାଇଜିକି ଖୋଲିକି ଯାଉଛି। ଏ ତୁ ଯାଉନ ଭାଇ, ଏ କୁଆଡ଼େ ଯିବୁ ଭାଇ, କୁଆଡ଼େ ଯିବୁ?
ଆଉ ଅଳ୍ପ ଅଛି।